ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଜି 29ତମ ତିରୋଧାନ ଦିବସ ଆମ ନିର୍ବାଚନ ମଣ୍ଡଳୀ ସ୍ତରରେ ଏଠି ଆମେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଏଠି ବିଭିନ୍ନ ଗାଁନୁ, ବିଭିନ୍ନ ବୁଥରୁ ଏବଂ ଦୁଇଟା ଏନ୍ଏସିରୁ ଆମର କାର୍ଯ୍ୟକର୍ତ୍ତାମାନେ, କର୍ମୀ, ନେତୃମଣ୍ଡଳୀ ସମସ୍ତେ ଆସିକରି ଏଠି ସମବେତ ହେଇଥିଲେ ବହୁତ ସଂଖ୍ୟାରେ। ଆଉ ଏଇ କାର୍ଯ୍ୟକ୍ରମ ଯାହା ଆପଣମାନେ ଜାଣିଛନ୍, ବିଜୁ ବାବୁ କେବଳ ଯେ ଓଡ଼ିଶାର ନୁହେଁ, ଭାରତବର୍ଷର ଗୋଟେ ଗର୍ବ ଏବଂ ଗୌରବ। ଦେଶ କାହିଁକି, ବିଦେଶରେ ଯାହା ଖ୍ୟାତି ଅଛି, ଚାହେ ସେ ଇଣ୍ଡୋନେସିଆର କଥା ହେଇପାରେ, ଚାହେ ସେ ରୁଷିଆର କଥା ହେଇପାରେ, ସବୁ ଜାଗାରେ ଆମର ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ ତାଙ୍କର ଯାହା ଭୂମିକା, ସେଟା କେହି ଭୁଲି ପାରିବେ ନାହିଁ। ସେଇ ପ୍ରବାଦ ପୁରୁଷଙ୍କର ଓଡ଼ିଶା ପ୍ରତି ଯାହା ତାଙ୍କର ଅବଦାନ ଅଛି, ଆଧୁନିକ ଓଡ଼ିଶା ନିର୍ମାଣ କ୍ଷେତ୍ରରେ ତାଙ୍କର ଯାହା ଭୂମିକା ରହିଥିଲା, ସେଇ ଭୂମିକା ଲୋକେ ଭୁଲି ନାଇଁ ପାରବା। ତ ସେଇ ଦୃଷ୍ଟିକୋଣରୁ ଏ ଦିବସଟା ପାଳନ କରାହଉଛେ। ଏବଂ ଆପଣମାନେ ଜାଣିଛନ୍, ଇତିହାସକୁ ପରିବର୍ତ୍ତନ କରିଦେବା ଲାଗି ଯେନ୍ ପ୍ରକାର ଅପଚେଷ୍ଟା ଚାଲିଛି, ହୀନ ଉଦ୍ୟମ ଚାଲିଛି, ତାକୁ ବିଗତ ଦିନରେ ସେ ବିଜେପିର ଜଣେ ଏମପିଙ୍କର ମନ୍ତବ୍ୟ ଉପରେ ଯାହା ଆପଣମାନେ ଜାଣିଛନ୍, ଲୋକେ ଯାହା ପ୍ରତିକ୍ରିୟା ପ୍ରକାଶ କଲେ, ଗାଁ ଗଣ୍ଡାରେ, ଜିଲ୍ଲା ସହରରେ କ'ଣ, ପ୍ରତ୍ୟେକ ଗାଁରେ ମଧ୍ୟ ଲୋକେ ପ୍ରତିକ୍ରିୟା ପ୍ରକାଶ କଲେ। ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ସାରା, ବିଶ୍ୱ ସାରା ପ୍ରତିକ୍ରିୟା ସୃଷ୍ଟି ହେଲା। ତ ଏ ପ୍ରକାର ହୀନ ଉଦ୍ୟମ ଖଣ୍ଡନ କରବାର ଲାଗି, ଏ ହୀନ ଉଦ୍ୟମକୁ ସେମାନେ ଯାହା ବିଜୁ ବାବୁ ପରି ଜଣେ ଲୋକଙ୍କୁ, ଜଣେ ପ୍ରବାଦ ପୁରୁଷକୁ ନିଚା ଦେଖେଇବାର ଯେଉଁ ଉଦ୍ୟମଟା, ସେଟା ନିନ୍ଦନୀୟ ଆଉ ଲୋକେ ତାହା ଜାଣିପାରିଲେ, ସେଥିପାଇଁ ସେମାନେ ବର୍ତ୍ତମାନ ଚୁପ୍ ରହିବାକୁ ବାଧ୍ୟ ହୋଇଛନ୍ତି। ଏହି ପ୍ରକାର ଜଣେ ମହାନ ପୁରୁଷ ଆଜି ଶ୍ରଦ୍ଧାଞ୍ଜଳି ଏଠି କରାଗଲା ଆଉ ସମସ୍ତ ଏଠି ଉପସ୍ଥିତ।